ପରବର୍ତ୍ତୀ ଖବର, ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଭୁବନେଶ୍ୱର ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଛି। ଅଚ୍ୟୁତ ଏବଂ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ବିଏନ୍ଏସ୍ ଧାରା 329(3), 324(4), 303(2), 351(2) ଏବଂ 3(5)ରେ ମାମଲା ରୁଜୁ କରିଛି ପୋଲିସ। ଭୁବନେଶ୍ୱର ଟଙ୍କପାଣି ରୋଡର ବଂଶୀଧର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଏତଲା ଆଧାରରେ ମାମଲା ରୁଜୁ ହୋଇଛି। କିସ୍ ପାଖରେ ଥିବା ତାଙ୍କର 100 ଡିସିମିଲ ଜମିକୁ ଜବରଦଖଲ ନେଇ ଅଭିଯୋଗ ହୋଇଥିଲା। ଜମିର ପାଚେରୀ ଭାଙ୍ଗିବା ସହ ଭିତର ଗଛ ନଷ୍ଟ କରାଯାଇଥିବା ନେଇ ଉଠିଥିଲା ଅଭିଯୋଗ। ବରିଷ୍ଠ ନାଗରିକଙ୍କ ଜମିକୁ ବଳପୂର୍ବକ ମାଡ଼ି ବସିଥିବା ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଅଭିଯୋଗ ଦାଖଲ କରିଥିଲେ କିଛି ବରିଷ୍ଠ ନାଗରିକ। କିଟ୍ କର୍ତ୍ତୃପକ୍ଷ ସେମାନଙ୍କ ଜାଗାରେ ବାଲି, ଗୋଡ଼ି ଆଦି ପକାଇ ବଳପୂର୍ବକ ରାସ୍ତା ଓ ଜମି ଅବରୋଧ କରିବା ସହ ମୁଖ୍ୟ ରାସ୍ତାରେ ଗେଟ୍ ତିଆରି କରି ସେମାନଙ୍କୁ କିଣିଥିବା ଜାଗାକୁ ବାଟ ଛାଡୁନଥିବା ଅଭିଯୋଗ କରିଥିଲେ। ଏପରିକି ଭୁବନେଶ୍ୱର ପଥରଗାଡ଼ିଆ ଅଞ୍ଚଳରେ କିଛି ବରିଷ୍ଠ ନାଗରିକ କିଣିଥିବା 1 ଏକରରୁ ଅଧିକ ଜାଗାକୁ ବଳପୂର୍ବକ କିଟ୍ ଓ କିସ୍ କର୍ତ୍ତୃପକ୍ଷ ମାଡ଼ି ବସିଥିବା ନେଇ କିଛିଦିନ ତଳେ ଏନ୍ଏଚ୍ଆର୍ସି ନିକଟରେ ବି ସେମାନେ ଅଭିଯୋଗ କରିଥିଲେ। ଗତ 12 ତାରିଖରେ ଜମି ମାଲିକ ବଂଶୀଧର ବେହେରା ଓ ତାଙ୍କ କିଛି ବ୍ୟକ୍ତି ଇନଫୋସିଟି ଥାନାରେ ଅଚ୍ୟୁତ ସାମନ୍ତ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ବି ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ୟକ୍ତିଗତ ଜାଗା ଉପରେ ଆମେ 8 ଜଣ ଯେ ଗୋଟେ ଏକର କିଣିଥିଲୁ, 8 ଜଣ ଭାଇ ଇଏ କରି ନେଇଥିଲୁ ଗୋଟେ ଗୋଟେ 100 ଡିସମିଲ, ମଝିରେ ରାସ୍ତା ଛାଡ଼ିଥିଲୁ 200 ଡିସମିଲ, ଭିତରେ 20 ଫୁଟିଆ। ସେ ସମସ୍ତଙ୍କ ଜାଗା ଉପରେ ସେମାନେ ସେମିତି କରିଥିଲେ। ସେ ଭାବୁଛନ୍ତି ଏଗୁଡ଼ାକ କାଗଜପତ୍ର ଠିକ ନାହିଁ, ଆମେ ନେଇଯିବୁ ଆକୁ ଇଏ କରିକି ମାଗଣା ନେଇଯିବୁ, ମାଡ଼ି ବସୁ। ସେ ତ କେତେ ଜାଗା ମାଡ଼ି ବସୁଛନ୍ତି, ଆଉ କ'ଣ ଅଛି। ଆମ କମ୍ପାଉଣ୍ଡ ୱାଲ୍ ବି ଭାଙ୍ଗିଦେଲେ। ଆମେ 6 ଫୁଟର ଉଚ୍ଚାର 4 ଫୁଟ ଆମେ କମ୍ପାଉଣ୍ଡ ୱାଲ୍ କରିଥିଲୁ, ତାକୁ ଭାଙ୍ଗିଦେଲେ 3 ଫୁଟରୁ। ବାଲି ଗଦା ହେଇଛି ପାହାଡ଼ ଉଚ୍ଚରେ, ଚିପ୍ସ ଗଦା ହେଇଛି ପାହାଡ଼ ଉଚ୍ଚରେ, ବାମ୍ବୁ ଗଦା ହେଇଛି, ବମ୍ବୁ ଗଦା ହେଇଛି ତା ଉପରେ ସବୁ। ପୋଲିସ ଯାଇଛୁ, ଏଫଆଇଆର ଦେଇଛୁ। ପୋଲିସ ବି ଭଲ ଶୁଣିଲେ ଆମ କଥା, କେତେ ଦୂର କାର୍ଯ୍ୟ କରୁଛନ୍ତି ସେଇଟା ଦେଖିବାରେ ଏଫଆଇଆର କପି ମଧ୍ୟ ଆମକୁ ଦେଇ ଦେଇଛନ୍ତି।